ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମନୁଷ୍ୟର ଆତ୍ମାକୁ ଅଜୟ ବା ଅମର ବୋଲି କୁହାଯାଏ ଏବଂ କୁହାଯାଇଛି କି ମନୁଷ୍ୟର ମୃତ୍ୟୁ ହୋଇଗଲା ପରେ ମଧ୍ୟ ତାର ଆତ୍ମା ଜୀବିତ ରହିଥାଏ ଏବଂ ଏହା ମଧ୍ୟ ମାନ୍ୟତା ରହିଛି କି ବ୍ୟକ୍ତିର ମୃତ୍ୟୁ ପରେ ପୁନର୍ଜନ୍ମ ହୋଇଥାଏ, ଯାହାକୁ ସମସ୍ତେ ବିଶ୍ୱାସ ମଧ୍ୟ କରିଥାନ୍ତି। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣିତ ରହିଛି କି ମନୁଷ୍ୟର ମୃତ୍ୟୁ ପରେ ତାର ଆତ୍ମା ସେହି ଶରୀରକୁ ଛାଡ଼ି ଏକ ନୂତନ ଶରୀର ଭିତରେ ପ୍ରବେଶ କରିଥାଏ। ଯେପରି ଆମେ ପୁରୁଣା ଡ୍ରେସ୍ କିମ୍ବା ପୋଷାକକୁ କାଢ଼ି ନୂତନ ପୋଷାକ ଧାରଣ କରିଥାଉ। ବନ୍ଧୁମାନେ, ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ସେ କରିଥିବା ଭଲ ବା ଖରାପ କର୍ମର ଫଳ ଅନୁସାରେ ହିଁ ଏହି ପୃଥିବୀରେ ବାସ କରୁଥିବା 84 ଲକ୍ଷ ପ୍ରାଣୀଙ୍କ ମଧ୍ୟରୁ କୌଣସି ବି ପ୍ରାଣୀର ଶରୀରକୁ ଧାରଣ କରି ଜନ୍ମଲାଭ କରିଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଶାସ୍ତ୍ର ଅନୁସାରେ ମନୁଷ୍ୟ ନିଜର ଜୀବନ କାଳରେ କେଉଁ କେଉଁ କର୍ମ କରିବା ଦ୍ୱାରା କେଉଁ ପ୍ରାଣୀର ଯୋନିରେ ଜନ୍ମଲାଭ କରିଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଏହି ପୃଥିବୀ ପୃଷ୍ଠରେ ଯେଉଁ ବି ଜୀବ ଜନ୍ମଲାଭ କରିଥାଏ, ତାର ମୃତ୍ୟୁ ଯେପରି ନିଶ୍ଚିତ ହୋଇଥାଏ, ଠିକ୍ ସେହିପରି ବ୍ୟକ୍ତି ମୃତ୍ୟୁ ପରେ ତାର ପୁନର୍ଜନ୍ମ ହେବା ନିଶ୍ଚିତ ଅଟେ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ମଧ୍ୟ କହିଛନ୍ତି, ମନୁଷ୍ୟର ଜନ୍ମ ତାର କର୍ମ ହିସାବରେ ନିର୍ଦ୍ଧାରିତ ହୋଇଥାଏ ଏବଂ ମୃତ୍ୟୁ ମଧ୍ୟ ତାର କର୍ମଫଳ ଭୋଗ କରିବା ପରେ ହିଁ ହୋଇଥାଏ। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବ୍ୟକ୍ତି ବର୍ତ୍ତମାନ ଜୀବନରେ କରିଥିବା କର୍ମର ଆଧାରରେ ହିଁ ତାର ଜନ୍ମ 84 ଲକ୍ଷ ପ୍ରାଣୀଙ୍କ ମଧ୍ୟରୁ କୌଣସି ବି ପ୍ରାଣୀ ରୂପରେ ଜନ୍ମ ହୋଇଥାଏ। ବନ୍ଧୁମାନେ, ବ୍ୟକ୍ତି ଯେବେ ଜନ୍ମ ନିଏ, ତା ପୂର୍ବରୁ 9 ମାସ ପର୍ଯ୍ୟନ୍ତ ମାତୃଗର୍ଭରେ ଯନ୍ତ୍ରଣା ଭୋଗ କରୁଥାଏ ଏବଂ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ହେ ଭଗବାନ, ଆପଣ ଯଦି ମୋତେ ଏ ଗର୍ଭ ଭିତରୁ ବାହାରକୁ ବାହାର କରିଦିଅନ୍ତି, ତେବେ ମୁଁ ଆପଣଙ୍କୁ ସାରା ଜୀବନ ଜପ କରିବି। କିନ୍ତୁ ମନୁଷ୍ୟ ଜନ୍ମ ନେବା ପରେ ସଂସାରର ମୋହମାୟା ଭିତରେ ଛନ୍ଦି ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ନିଜର ଭୌତିକ କର୍ମରେ ଲାଗି ଯାଇଥାଏ, ଯାହାଫଳରେ ମନୁଷ୍ୟ ଅନେକ ଭଲ ଏବଂ ଖରାପ କର୍ମ ମଧ୍ୟ କରିନେଇଥାଏ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ଅନେକ ପ୍ରକାର ପାପର ଅନେକ ପ୍ରକାର ଦଣ୍ଡର ବିଧାନ ଉଲ୍ଲେଖ ରହିଛି, ଯାହାକୁ ଭୋଗ କରିବା ପରେ ମନୁଷ୍ୟକୁ ନିଜର ପାପ ଓ ପୁଣ୍ୟର ଆଧାରରେ ପରଜନ୍ମ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏପରି କିଛି ପାପ ଏବଂ ତାର ଫଳ ସ୍ୱରୂପରେ ମିଳୁଥିବା ଜନ୍ମ ବିଷୟରେ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଯେଉଁ ମନୁଷ୍ୟ ପର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିଥାଏ, ତାକୁ ଅନେକ ପ୍ରକାର ନର୍କଦଣ୍ଡ ଭୋଗ କରିବାକୁ ପଡ଼ିଥାଏ ଏବଂ ଏହା ପରେ ସେହି ଆତ୍ମାକୁ ଭିନ୍ନ ଭିନ୍ନ ଜନ୍ମ ମଧ୍ୟ ମିଳିଥାଏ। ସର୍ବପ୍ରଥମେ ସେ ବିଲୁଆ ଯୋନିରେ ଜନ୍ମ ନେଇଥାଏ ଏବଂ ଏହା ପରେ କୁକୁର, ଶୃଗାଳ, ମାଙ୍କଡ଼, ଜିରାଫ, ଜେବ୍ରା, ସାପ ଏବଂ କାଉ ରୂପରେ ଜନ୍ମ ଲାଭ କରିଥାଏ। ଏହାପରେ ଶେଷରେ ବଗ ଜନ୍ମ ଲାଭ କରିଥାଏ, ଯାହାକୁ ସମାପ୍ତ କରିବା ପରେ ପୁଣି ଥରେ ସେ ମନୁଷ୍ୟ ଯୋନିରେ ଜନ୍ମ ଲାଭ କରିଥାଏ। ସେହିପରି ବନ୍ଧୁମାନେ, ଯେଉଁ ମହିଳାମାନେ ପାପ ପ୍ରଣୟରେ ମାତି ଯାଆନ୍ତି, ସେମାନେ ପରଜନ୍ମରେ ବେଶ୍ୟା ଘରେ ଜନ୍ମ ହୋଇଥାନ୍ତି ଏବଂ ସେମାନେ ଏକ ସ୍ୱାମୀ ପାଆନ୍ତି ନାହିଁ। ଯଦି ବି ଏକ ସ୍ୱାମୀ ପାଇଥାନ୍ତି, ସେମାନେ ସାରା ଜୀବନ ବିଧବା ହୋଇ ରହିଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନେ ପାପ ପ୍ରଣୟରେ ମାତି ନିଜର ସ୍ୱାମୀକୁ ହତ୍ୟା କରିଥାନ୍ତି, ସେହି ପ୍ରକାର ମହିଳା ଜନ୍ମ ଜନ୍ମାନ୍ତର ଯାଏଁ ସ୍ୱାମୀ ସୁଖ ପାଇପାରେ ନାହିଁ। ଏବଂ ଯେଉଁ ମହିଳାମାନେ ସ୍ୱାମୀଙ୍କୁ ଯେକୌଣସି କାରଣରୁ ହେଉ ମଧ୍ୟ ହତାଦର କରିଥାନ୍ତି, ସେମାନେ ପରଜନ୍ମରେ ସ୍ୱାମୀ ସୁଖରୁ ବଞ୍ଚିତା ହୋଇ ଜନ୍ମ ନେଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନେ ନାନା ପ୍ରକାର ମିଥ୍ୟା କଥା କହି ଓ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ପରଘରର ଝିଅ ବୋହୂଙ୍କୁ ବିପଦଗାମୀ କରାନ୍ତି, ସେମାନେ ପରଜନ୍ମରେ ବେଶ୍ୟାବୃତ୍ତି କରି ଜୀବନ ଧାରଣ କରିଥାନ୍ତି। ଏବଂ ଯେଉଁ ମହିଳାମାନେ ପର ପୁରୁଷ ସହ ପାପ ପ୍ରଣୟ କରି ଗର୍ଭ ଉତ୍ପାଦନ କରନ୍ତି ଏବଂ ଲୋକଚକ୍ଷୁରେ ନିନ୍ଦିତ ହେବା ଭୟରେ ବିଷାକ୍ତ ଔଷଧ ପ୍ରୟୋଗ କରି ଭ୍ରୂଣ ହତ୍ୟା ଭଳି ଜଘନ୍ୟ ପାପକର୍ମ କରିଥାନ୍ତି, ସେହି ମହିଳା ବହୁ ଜନ୍ମ ଯାଏଁ ନର୍କଦଣ୍ଡ ଭୋଗ କରିଥାଏ ଏବଂ ଜନ୍ମ ଜନ୍ମାନ୍ତର ପାଇଁ ସନ୍ତାନ ସନ୍ତତିଙ୍କର ମା ହୋଇପାରନ୍ତି ନାହିଁ। ମନେ ରଖନ୍ତୁ, ଯେଉଁ ସନ୍ତାନ ସନ୍ତତିମାନେ ନିଜର ପିତାମାତାଙ୍କୁ ଗୋଇଠା ମାରିଥାନ୍ତି କିମ୍ବା ହାତରେ ମାରିଥାନ୍ତି, ସେହି ସନ୍ତାନ ସନ୍ତତିମାନେ ପରଜନ୍ମରେ କୁଷ୍ଠରୋଗୀ ଏବଂ ପକ୍ଷାଘାତୀ ରୋଗୀ ହୋଇ ଜନ୍ମଲାଭ କରିଥାନ୍ତି। ଏବଂ ଯେଉଁ ସନ୍ତାନ ସନ୍ତତିମାନେ ନିଜେ ଭଲ ବସ୍ତ୍ର ପରିଧାନ କରି ନିଜର ପିତାମାତାଙ୍କୁ ପୁରୁଣା, ମଇଳା ବା ଛିଣ୍ଡା ବସ୍ତ୍ର ପିନ୍ଧିବାକୁ ଦେଇଥାନ୍ତି, ସେହି ସନ୍ତାନ ସନ୍ତତିମାନେ ଜନ୍ମ ଜନ୍ମାନ୍ତର ପାଇଁ ଦରିଦ୍ର କୂଳରେ ଜନ୍ମ ନେଇଥାନ୍ତି। ଏବଂ ମନେ ରଖନ୍ତୁ, ଯେଉଁ ସନ୍ତାନ ସନ୍ତତିମାନେ ନିଜର ପିତାମାତା ଓ ପୂର୍ବପୁରୁଷମାନଙ୍କୁ କଟୁ କଥା କହି ତାଙ୍କ ଆତ୍ମାକୁ କଷ୍ଟ ଦେଇଥାନ୍ତି, ସେହି ସନ୍ତାନ ସନ୍ତତିମାନେ ବ୍ରହ୍ମ ଅଭିଶାପର ଭାଗିଦାରୀ ହୋଇଥାନ୍ତି ଏବଂ ସେମାନେ ଜନ୍ମ ଜନ୍ମାନ୍ତରକୁ ଦରିଦ୍ର ହୋଇ ଜନ୍ମଲାଭ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଦେଢ଼ଶୁର ହୋଇ ଭାଇ ବୋହୂକୁ ଛୁଇଁବାର ମହାପାପ କରିଥାନ୍ତି ଏବଂ ସାମାଜିକ ସଂସ୍କାରକୁ ଭୁଲିଯାଇ ଭାଇ ବୋହୂ ସହ ଶାରୀରିକ ସମ୍ପର୍କ ରଖିଥାନ୍ତି, ସେହି ବ୍ୟକ୍ତି ଜନ୍ମ ଜନ୍ମାନ୍ତର ପାଇଁ ପେଚା ହୋଇ ଜନ୍ମ ଲାଭ କରିଥାନ୍ତି। ମନେ ରଖନ୍ତୁ, ଯଦି ଜଣେ ଶୂଦ୍ର ବ୍ୟକ୍ତି ବ୍ରାହ୍ମଣ କନ୍ୟା ବା ବ୍ରାହ୍ମଣ ନାରୀକୁ ଗୁପ୍ତ ପ୍ରେମ ବା ହରଣ କରିଥାଏ, ତେବେ ସେହି ଶୂଦ୍ର ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥାଏ ଏବଂ ମୃତ୍ୟୁ ପରେ ଭିନ୍ନ ଭିନ୍ନ ପ୍ରକାର ନର୍କଦଣ୍ଡ ଭୋଗ କରିଥାଏ ଏବଂ ଶେଷରେ ବିଭିନ୍ନ ପ୍ରକାର ପଶୁମାନଙ୍କର ଯୋନିରେ ଜନ୍ମଲାଭ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ସନ୍ତାନ ସନ୍ତତିମାନେ ନିଜର ପିତାମାତାଙ୍କର ନାମ ଶିବାଳୟରେ ଏକାନ୍ତ ଭକ୍ତିର ସହିତ ସ୍ମରଣ କରିଥାନ୍ତି, ସେହି ସନ୍ତାନ ସନ୍ତତିମାନେ ମୃତ୍ୟୁ ପରେ ଶିବଲୋକରେ ସ୍ଥାନ ପାଇଥାନ୍ତି ଏବଂ ଶେଷରେ ଭଗବାନ ଶିବଙ୍କ ଶରୀରରେ ଲୀନ ହୋଇଯାଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏପରି କିଛି କର୍ମ ଓ ତାର ଫଳ ସ୍ୱରୂପରେ କିପରି ଜନ୍ମଲାଭ କରିଥାନ୍ତି ସେହି ବିଷୟରେ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।